ଆମେ ଏମିତି ଏକ ଡକ୍ଟରଙ୍କ ପାଖରେ ପହଞ୍ଚିଛୁ, ଯିଏ ବହୁତ କମ୍ ଖର୍ଚ୍ଚରେ ସେ ରୋଗୀମାନଙ୍କୁ ସେବା ଯୋଗାଇ ଆସନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା ଆଉ ଆଜକୁ କେତେ ଦିନ ହେଲା ସେ ରୋଗୀ ସେବା କରୁଛନ୍ତି ଆଉ କେମିତି ସେବା କରୁଛନ୍ତି, କଥା ହେବା।
ମୋ ନାଁ ବିମ୍ବାଧର ପାତ୍ର। ମୋ ବାପାଙ୍କ ନାଁ ଶ୍ୟାମସୁନ୍ଦର ପାତ୍ର। ମୋ ଘର ମହୁମାଣ ଗ୍ରାମ ପଞ୍ଚାୟତ ଯୋଡ଼ାମ୍ବ ଗ୍ରାମରେ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ମୋ ଘର। ଆଜିକୁ 62 ବର୍ଷ ହେଲା ମୁଁ ଏଠି ହୋମିଓପାଥିକ ଔଷଧ ଦେଇ ଆସୁଛି। ମୁଁ କଲିକତା ଡନହାମ ହୋମିଓ କଲେଜରେ କରସ୍ପଣ୍ଡେଣ୍ଟ କୋର୍ସରେ ପାସ୍ କରିକି ଔଷଧ ଆରମ୍ଭ କରିଛି। ଆଉ
ଯାହା ଆମେ ଜାଣିଛୁ ଯେ ଯେତେକ ପ୍ରତ୍ୟେକ ଫିସ୍ ନିଅନ୍ତି, ଡକ୍ଟରମାନେ ଫିସ୍ ନିଅନ୍ତି, ଆପଣ କିନ୍ତୁ ସେ ବହୁତ କମ୍ରେ ବା 10 ଟଙ୍କାରୁ ଆରମ୍ଭ କରି ସେମାନଙ୍କ ପାଖରୁ ମେଡ଼ିସିନ ଦିଅନ୍ତି। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ମୋର କହିବାର କଥା ହେଉଛି, ମୁଁ ଜୀବନରେ ଅନେକ ଯେ ଯେଉଁ ଦୃଶ୍ୟ ଦେଖିଛି ଯେ ବର୍ତ୍ତମାନର ଚିକିତ୍ସା ପଦ୍ଧତି ଅନୁସାରେ ଚିକିତ୍ସା ସହିତ ଶୋଷଣ ବି ଜୁଟିଛି, ଯେ ବହୁ ଗରିବ ଲୋକ ଅର୍ଥ ଅଭାବରୁ ଛୋଟ ଛୋଟ ଛୁଆମାନଙ୍କୁ ଚିକିତ୍ସା କରିପାରୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟଟା ସବୁଦିନେ ସେବା ଥିଲା। ତେଣୁ ସେଇ ସେବା ମନୋବୃତ୍ତି ନେଇକି ଯେ ଔଷଧ ପଇସା ଯାହା ଦେଲେ ସେତିକିରେ ଚଳିଗଲି। 10 ଟଙ୍କାରୁ 50-60 ଟଙ୍କା ଭିତରେ ମୋର ହେଇଗଲା। ଆଉ ଅଧିକ ପଇସା ନେବା ଆବଶ୍ୟକ କ'ଣ? ଆଉ ଛୁଆମାନେ ଆସନ୍ତି, ଛୋଟ ଛୋଟ ଛୁଆଙ୍କୁ ଧରିକି ବୋହୂମାନେ ଆସନ୍ତି, ସେମାନେ ଔଷଧ ନେଇକି ସେମାନଙ୍କର ପିଲାମାନଙ୍କୁ ଦିଅନ୍ତି ଏବଂ ସେମାନେ ମଧ୍ୟ ଭଗବାନଙ୍କ ଦୟାରୁ ଆରୋଗ୍ୟ ଲାଭ କରନ୍ତି। ଏମିତି ଚାଲିଛି। ଆଉ ମୋର ତ 83 ବର୍ଷ ହେଲା, କାହିଁ କିଛି ଅସୁବିଧା ମୁଁ ଅନୁଭବ କରିନାହିଁ।
ଯାହା ଆମେ ଜାଣିଛୁ ଯେ କି ଆପଣ ଏ ମାନେ ବୟସରେ ବି ଆପଣ କିଛି ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଚାଷ କରନ୍ତି, ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ଚାଷ କରନ୍ତି। କ'ଣ କହିବେ?
ହଁ, ସେ ବିଷୟରେ ମୁଁ ଯେ ଓଡ଼ିଶା କୃଷି ବୈଷୟିକ ମହାବିଦ୍ୟାଳୟର କରସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇକି ଡିଗ୍ରୀ ହାସଲ କରିଛି। ପନିପରିବା ଚାଷ କରେ ସବୁ ସମୟରେ ସିଜିନ୍ ୱାରି ଯେ, ତାପରେ ଧାନ ଚାଷ କରେ, ସବୁ ହାଇ ବ୍ରିଡ଼ ବିହନ ଆଣିକି ଧାନ ଚାଷ କରେ। ମୋର 6 ଏକର ଜମି ଅଛି। ମୁଁ ତ ପାରେ ନାହିଁ, ପାରୁନାହିଁ, ଆଉ ମୂଲିଆମାନଙ୍କୁ ଲଗେଇ କାମ କରୁଛି। ଶୀତ ଋତୁରେ କୋବି, ବାଇଗଣ, ବିଲାତି ବାଇଗଣ, ଝୁଡ଼ଙ୍ଗ ଇତ୍ୟାଦି ଚାଷ କରେ।
ଯାହା କହୁଥିଲେ, ତାଙ୍କ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫଳଠୁ ଆରମ୍ଭ କରି ମହୁ, ମାଛ ଚାଷ କରିକି ନିଜ ମାନେ ପରିବାରର ଯେତେକ ଆବଶ୍ୟକ ତାକୁ ବି ସେ ମେଣ୍ଟାନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।